ବ୍ଲକ ଅନ୍ତର୍ଗତ କୁଞ୍ଜିକୋଠି ପଞ୍ଚାୟତ କନ୍ନାଗୁଳି ସ୍ଥିତ ନୀଳକଣ୍ଠେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ସ୍ଥାନିତ କ୍ରୀଡ଼ା, ସାଂସ୍କୃତିକ, ସାମାଜିକ କାର୍ଯ୍ୟ ଓ କାର୍ଯ୍ୟକଳାପ ପ୍ରତିଯୋଗିତା ଅଧ୍ୟକ୍ଷ ସନ୍ତୋଷ କୁମାର ଦାସ ଓ ଉପାଧ୍ୟକ୍ଷ ତଥା କାର୍ଯ୍ୟକ୍ରମର ନୋଡାଲ ଅଫିସର ଡକ୍ଟର ସୌମ୍ୟରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜିକା ଅଧ୍ୟାପିକା ଅର୍ଚ୍ଚନା ମହାପାତ୍ର, ପୁହାଲିମ ବିଶ୍ୱାଳ, କ୍ରୀଡ଼ା ସଂଯୋଜକ ଅଧ୍ୟାପକ ବିଜୟ ପାତ୍ର ଓ ଅଧ୍ୟାପିକା ମୀନାକ୍ଷୀ ସାହୁ ଏବଂ ସାମାଜିକ କାର୍ଯ୍ୟ ଓ କାର୍ଯ୍ୟକ୍ରମ ଅଧ୍ୟାପିକା ବର୍ଷା ମେଘମାଳାଙ୍କ ସଂଯୋଜନାରେ ପରିଚାଳନା କରାଯାଇଥିଲା। କ୍ରୀଡ଼ା ଶିକ୍ଷକ ସତ୍ୟବ୍ରତ ମହାନ୍ତି, ବିକ୍ରମ ମହାପାତ୍ର, ବରିଷ୍ଠ ଶିକ୍ଷକ ସୁଶାନ୍ତ ଶେଖର ବେଉରା, ଦେବେନ୍ଦ୍ର ମଣ୍ଡଳ, ହୃଷିକେଶ ସେଠୀ, ସୌମେନ୍ଦ୍ର ସ୍ୱାଇଁ, ଶିକ୍ଷୟିତ୍ରୀ ସୁଜାତା ନାୟକ ଓ କରୁଣାକର ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ପରିଶେଷରେ ଅଧ୍ୟାପିକା ମେଘମାଳାଙ୍କ ନେତୃତ୍ୱରେ ଏକ ଜନସଚେତନତା ରୋଡ୍ ଶୋ ହୋଇଥିଲା। Bureau report, Gunjan news.